ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ଘଟଣାସ୍ଥଳରେ ପଡ଼ିଥିବା ମାଂସଖଣ୍ଡର ଫରେନ୍ସିକ୍ ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି।
ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି 4 ଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ 4 ଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ।
ସାମ୍ନାକୁ ଆସିଲା ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ସତ। ଏଲ୍ପିଜି ରିଫିଲିଂ ବେଳେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ବେଳେ 4.5 ଟନ୍ ଏଲ୍ପିଜି ଥିଲା, 10,000 ଲିଟର ପାଣି ଥିଲା। ରାଜଭବନ ନିକଟ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡରେ ଜଣେ ମୃତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମୃତକ ଗଞ୍ଜାମର ସତ୍ୟ ନାୟକ। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିଲା। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3144 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1825, ଲୋକାଲ କେସ୍ 1319। ଖୋର୍ଦ୍ଧାରୁ ସର୍ବାଧିକ 562 ପଜିଟିଭ୍। ରାଜ୍ୟରେ ମୋଟ ପଜିଟିଭ୍ 2,44,142କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆଉ 16 ଆକ୍ରାନ୍ତଙ୍କ ମୃତ୍ୟୁ। ବାଲେଶ୍ୱର, ଭୁବନେଶ୍ୱରରୁ 4 ଲେଖାଏଁ ମୃତ୍ୟୁ ହୋଇଛି। କଳାହାଣ୍ଡି, ମୟୂରଭଞ୍ଜ, ନୟାଗଡ଼ରୁ 2 ଜଣ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 974ରେ ପହଞ୍ଚିଛି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗଞ୍ଜାମକୁ ନେଇ ଚର୍ଚ୍ଚା। କରୋନା ମୁକାବିଲାରେ ଗଞ୍ଜାମ ପ୍ରଶାସନକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଗଞ୍ଜାମ ଓ ମହାରାଷ୍ଟ୍ରର ଧାରାଭିକୁ ଉଦାହରଣ ଭାବେ ନେଇଛି ଅକ୍ସଫୋର୍ଡ, ଯେଉଁଠାରେ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ସେଠାରେ 200ରୁ କମ୍ ରୋଗୀ ଅଛନ୍ତି। ପୁରୀ ଜିଲ୍ଲାର ଯୁବ ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନାଙ୍କୁ ପୁରସ୍କାର। ତାଙ୍କୁ ଇଣ୍ଟରନ୍ୟାସନାଲ ଆଚିଭମେଣ୍ଟ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହା ସହ ସେ କୋଭିଡ-19 ପ୍ରଦର୍ଶନୀ ବିଶ୍ୱସ୍ତର ରେକର୍ଡ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। କରୋନା ସମ୍ପର୍କିତ ଏକାଧିକ ପେଣ୍ଟିଂ କରିଥିବାରୁ ନୀଳମଣିଙ୍କୁ ଏହି ପୁରସ୍କାର ମିଳିଛି। ଆଜି ଭାରତୀୟ ବାୟୁସେନାର 88ତମ ପ୍ରତିଷ୍ଠା ଦିବସ। ବାୟୁସେନା ଦିବସ ଉପଲକ୍ଷେ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ହିଣ୍ଡନ ଏୟାରବେସ୍ରେ ସାମିଲ ହୋଇଛନ୍ତି 56 ଏୟାରକ୍ରାଫ୍ଟ। ପ୍ରଥମ ଥର ପାଇଁ ସାମିଲ ହୋଇଛି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଓଡ଼ିଶା ହାଇକୋର୍ଟ ପାଇଁ Assistant Solicitor General of India ଭାବେ ନିଯୁକ୍ତ ହୋଇଛନ୍ତି ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ। ଏନେଇ କେନ୍ଦ୍ର ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 3 ବର୍ଷ ପାଇଁ ପ୍ରସନ୍ନ କୁମାର ପାଢ଼ୀ ଏହି ପଦବୀରେ ରହିବେ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିରାଡମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି। କୋଭିଡ ନିୟମ ଅନୁସାରେ ପୂଜା କରିବାକୁ ପ୍ରଶାସନ ଅନୁମତି ଦେଇଛି। 30ରୁ ଆରମ୍ଭ ହୋଇ 11 ଦିନ ଧରି ଚାଲିବ ପୂଜା। 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ସମସ୍ତ ମେଢ଼ର ଉଚ୍ଚତା 4 ଫୁଟରୁ କମ୍ ରହିବ। ଆକାଶ ଛୁଆଁ ପରିବା ଦର। ପିଆଜ କିଲୋ ପ୍ରତି ଦର 45 ଟଙ୍କା ବେଳେ ଆଳୁ 40 ଟଙ୍କା ଉପରେ ରହିଛି। ସେହିଭଳି ସବୁ ପରିବା ଦର 50ରୁ 60 ଟଙ୍କା ଉପରେ ରହିଛି। 500 ଟଙ୍କାରେ ପରିବା ବ୍ୟାଗ୍ ପୁରୁନଥିବା କହୁଛନ୍ତି ଗ୍ରାହକ।
ଏବେ ଗୋଟେ ବ୍ୟାଗ୍ ଦେଢ଼ ବ୍ୟାଗରେ କାମ ଚଳାଇବାକୁ ପଡ଼ୁଛି, ଆଉ ପରିବା ରେଟ୍ ଅଲମୋଷ୍ଟ ଡବଲ୍ ହେଇଯାଇଛି। ଆଉ
ଯେଉଁ ବର୍ଷା ହେଲା, ସେଥିପାଇଁ ସବୁ ରେଟ୍ ଉଞ୍ଚା ହେଲା। କେଉଁ ଚାଷୀ ମରୁଛନ୍ତି, ଆମେ ବି କିଣିକି କିଣିବାକୁ ବିକିବାକୁ ବି ଡର ଲାଗୁଛି ଏତେ ରେଟ୍।
ବର୍ଷାରେ ଆଜ୍ଞା ସବୁ ରେଟ୍ ତ ବଢ଼ି ବେପାର ହେଉଛି। କାକୁଡ଼ି 60 70 ଏମିତି ବିକ୍ରି ହେଉଛି। ଆଉ ପୋଟଳ 80 ଟଙ୍କା, ଦେଶୀ ପୋଟଳ। ବାହାର ପୋଟଳ ଯେଉଁଟା ଆମର ମାର୍କେଟ ପୋଟଳ, ଚାଲାଣ ପୋଟଳ 2-3 ଦିନର, ସେଇଟା 60 ଟଙ୍କା 70 ଟଙ୍କା ବିକୁଛନ୍ତି। ଆଉ
ଅଫଲାଇନ୍ ପରୀକ୍ଷାକୁ ନେଇ ସିଟି ଛାତ୍ରଛାତ୍ରୀଙ୍କ ବିରୋଧ। ଆନନ୍ଦପୁର ଉପଖଣ୍ଡ ଫକୀରପୁରଠାରେ ଥିବା ସରକାରୀ ପ୍ରାଥମିକ ଶିକ୍ଷକ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ବିଭାଗ ତରଫରୁ ତୁରନ୍ତ ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରାଇବାକୁ ଦାବି ହୋଇଛି।
13,500 ପିଲା ଯେହେତୁ ତା ମାନେ ବହୁତ ଗୋଟେ ମାସ୍, ତେଣୁକରି କେହି ବି କରୋନା ଆଫେକ୍ଟେଡ଼ ହେଇପାରନ୍ତି। ଯଦି କରୋନା ଆଫେକ୍ଟେଡ଼ ହେଲେ ତାଙ୍କର ଗୋଟେ ବର୍ଷ ଲସ୍ ହେଇଯିବ। ସେମାନେ ପରୀକ୍ଷା କେନ୍ଦ୍ରକୁ କେମିତି ଯିବେ? ତାଙ୍କ ସାଙ୍ଗରେ ଯିଏ ରୁମ୍ରେ ରହୁଥିବେ, ସେମାନେ ପରୀକ୍ଷା କେନ୍ଦ୍ରକୁ କେମିତି ଯିବେ? ଆମେ ଏହା ନେଇ ବୋର୍ଡ଼ ଅଫିସକୁ ଯାଇଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ସେମାନେ କିଛି ତାଙ୍କ କିଛି ରେସ୍ପନ୍ସ ଆସିନାହିଁ।
ଯାଜପୁର ବ୍ଲକ ବିରୁଦା ପଞ୍ଚାୟତ ଈଶ୍ୱରପୁର ଗାଁରେ ରିଲିଫ ବଣ୍ଟନକୁ ନେଇ ଅସନ୍ତୋଷ। ରିଲିଫ ସାମଗ୍ରୀ ବଣ୍ଟନ ସମୟରେ ଗାଁର କିଛି ଅସାମାଜିକ ବ୍ୟକ୍ତି ଗରିବ ହିତାଧିକାରୀଙ୍କ ନାଁ କାଟି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏ ଘଟଣାରେ ପୁନର୍ବାର ତଦନ୍ତ ଦାବି କରାଯାଇଛି।
ବନ୍ୟା 2020ରେ ହେଇଗଲା, ତାର ପାଇଁ କିଛି ରିଲିଫ୍ ଚାଉଳ ଆସିଥିଲା, 50 କିଲୋ ଚାଉଳ 500 ଟଙ୍କା, ଯାହାକି ଦେଲାବେଳେ ଆମ ନାଁରେ ତାରୁ ବଞ୍ଚିତ ଥିଲୁ, ଲିଷ୍ଟରେ ନଥିଲା। ଆମେ ୱାର୍ଡ଼ ମେମ୍ବରକୁ ପଚାରିଥିଲୁ, ସରପଞ୍ଚ ପଚାରିଥିଲୁ, କହିଲେ ଉପର ଅଫିସରୁ ପଚାର। ସେଥିପାଇଁ ଆମେ 28 ତାରିଖ ଦିନ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, ଦେଖା କରିନୁ ଆଉ ଆପ୍ଲିକେସନ୍ ଦେନୁ। କହିଥିଲେ ପଦକ୍ଷେପ ନେବା ପାଇଁ। 4-5 ଦିନ ହେଇଗଲା ପରେ ବି କିଛି ପଦକ୍ଷେପ ନେଲେନି। ଆଜି 10 ଦିନ ପରେ ଆମେ ବାଧ୍ୟ ହୋଇ ପୁଣି ଆଉ ଥରେ ଆସିଲୁ।
ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ବରଗଡ଼ ଓ ଭେଡେନ ବ୍ଲକ ଥୁଆପାଲି ଗାଁର କାହ୍ନୁ ଭୁଏ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ଛାଣିପୁର ପଞ୍ଚାୟତର 11, 18, 19 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳକୁ ପ୍ରବେଶ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏ ସମୟରେ ସମସ୍ତ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ମଦନପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନତା ଅଭିଯାନ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଯୁବନେତା ଦେବାଶିଷ ପାତ୍ର, ବିଜେଡି ବ୍ଲକ ସଭାପତି, ମୋ ଓଡ଼ିଶା ପରିବାରର ଜିଲ୍ଲା ସମ୍ପାଦକ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଯାଜପୁର ଜିଲ୍ଲା ପ୍ରଥମାଖଣ୍ଡ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବରି ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଧାୟିକାଙ୍କ ସମେତ ଦଳୀୟ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ।
କରୋନା ମହାମାରୀ କୋଭିଡ-19 ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସେମ୍ବଲି ଚାଲିଥିବାରୁ ଆଜି ମୋର ପ୍ରଥମ ପଞ୍ଚାୟତ ପ୍ରଥମା ଖଣ୍ଡିରେ ଆଜି ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପୁରୀ ତେଜପୁର ପଞ୍ଚାୟତର ପୋଡ଼ଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ମାଗଣା ପୋଷାକ ବଣ୍ଟନ କରାଯାଇଛି। ସିଡିପିଓ, ସମିତି ସଭ୍ୟ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନୂତନ ପୋଷାକ ବଣ୍ଟନ କରିଥିଲେ। ନୂଆପଡ଼ା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସଚେତନତା ସମ୍ପର୍କ ପଦଯାତ୍ରା ଆରମ୍ଭ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ପର୍ଯ୍ୟବେକ୍ଷକ, ମହିଳା ପର୍ଯ୍ୟବେକ୍ଷକ ଓ ମୀରା ପରିଡ଼ାଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ବୋଡ଼େନରେ ଆମେ ଜନସଚେତନତା କରିଥିଲୁ, ଅଭିଯାନ ଆମର ଆରମ୍ଭ ହେଇଥିଲା ଆଉ ସମସ୍ତଙ୍କୁ ମାସ୍କ ବଣ୍ଟନ ହେଇଥିଲା। ବାରମ୍ବାର ସାବୁନରେ ହାତ ଧୋଇବାର ପାଇଁ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ ଦୁଇ ଜଣ ଆମର ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ନିବେଦନ ରଖିଥିଲେ ଏବଂ ତାଙ୍କ ହାତରେ ମାସ୍କ ବାଣ୍ଟିଥିଲେ।
କରୋନା ବ୍ୟାପିଛି ଓଡ଼ିଶାରେ, ତାକୁ କେନ୍ତେକିରି ଲୋକମାନଙ୍କୁ ଜନସଚେତନ ଯାତ୍ରା କରିକିରି ଲୋକଙ୍କୁ କେନ୍ତେକିରି ବଞ୍ଚାମା, ଲୋକଙ୍କୁ କେନ୍ତେକି ଜୀବନ ଆଉ ଜୀବିକା ସହିତ ସଂଘର୍ଷ କରବାକେ ନାଇଁ ପଡ଼ବା, ସେଥିଲାଗି ଆଜି ଆମେ ବୋଡ଼ନ ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତରେ ଆଜି ଜନସଚେତନ ଯାତ୍ରା କଲୁ।
ପୁରୀ ଡେଲାଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଏକ ଶୋକସଭାର ଆୟୋଜନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଯୋଗଦେଇ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ଷ୍ଟେସନ ବଜାରରେ ଥିବା ପ୍ରଭାତ କ୍ଲବ ପରିସରରେ ପ୍ରଦୀପ ମହାରଥୀଙ୍କ ଶୋକସଭା ଅନୁଷ୍ଠିତ। ଏଥିରେ କ୍ଲବର ସଭାପତି ପ୍ରକାଶ ନାୟକ, ସମ୍ପାଦକ ପଦ୍ମନାଭ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ମା ଜୟଚଣ୍ଡୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜସେବୀ ପ୍ରଦୀପ କୁମାର ମହାନ୍ତି, କୟାଁ ପଞ୍ଚାୟତର ବିଜେଡି ସଭାପତି ଚୌବନ ବାରିକ ପ୍ରମୁଖଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
କେବଳ ପରିବେଶ ସନ୍ତୁଳନରେ ଭଲ ପ୍ରଭାବ ପଡ଼ିବ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଯେ ଅନ୍ୟମାନେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବେ। ସବୁଜିମାରେ ଭରିଯିବ ଏ ଅଞ୍ଚଳ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ଗାଁରେ ସକ୍ଷମ ଫାଉଣ୍ଡେସନ ଏବଂ ବୋଳଙ୍ଗ କ୍ରୀଡ଼ା କମିଟି ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଅଭାବ ଅଛି ରକ୍ତ ଯୋଗୁଁ ବହୁତ ଲୋକ ମରିଯାଉଛନ୍ତି। ଗୋଟେ ଆକ୍ସିଡେଣ୍ଟ ହେଲେ ହଠାତ୍ ରକ୍ତ ମିଳୁନାହିଁ। ସେଇ ସବୁର ଅଭାବକୁ ପୂରଣ କରିବା ପାଇଁ ଆମେ ଏଠି ଗୋଟେ ରକ୍ତଦାନ ଶିବିର ଖୋଲିଛୁ।
ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ବିଭିନ୍ନ ଜାଗାରେ ବୁଲି ବୁଲି ପ୍ରତ୍ୟେକ ମାସ କ୍ୟାମ୍ପ କରିବା ପାଇଁ ଗୋଟେ ଚେଷ୍ଟା କରୁଛୁ। ଆମର ଗୋଟେ ଶପଥ ରଖିଛୁ ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବୁନି। ଏଇ କଥାଟିକୁ ଶପଥ ଭାବେ ଗ୍ରହଣ କରି ଆମେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଚେଷ୍ଟା କରୁଛୁ।
ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ। ସହରର ମୁଖ୍ୟ ଡ୍ରେନ୍ ସଫେଇ କରାଯିବା ସହିତ ଡ୍ରେନ୍ ଅବରୋଧ ହଟାଇବା କାମ ମଧ୍ୟ ଆରମ୍ଭ ହୋଇଛି। ସାଂସଦ ମହେଶ ସାହୁ ସଫେଇ କାମ ନେଇ ଅସନ୍ତୋଷ ପ୍ରକାଶ କରିବା ପରେ କାମ ଆରମ୍ଭ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁର ମହୁଲଡିହା କେନ୍ଦ୍ରୀୟ ବିଦ୍ୟାଳୟର ନବନିର୍ମିତ କୋଠା ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦିଲ୍ଲୀରୁ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦକ୍ଷତା ବିକାଶ କେନ୍ଦ୍ରରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଶରତ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୀତିକବି ସ୍ୱର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାନଦୀରେ ଭାସିଯାଇ ଛାତ୍ରଙ୍କର ମୃତ୍ୟୁ। ମୃତକ ହେଲେ ଚନ୍ଦନ ବିଶ୍ୱାଳ। କଟକ ଜିଲ୍ଲା ଜଗତପୁର ନୂତନ ଶିଳ୍ପାଞ୍ଚଳ ପାର୍ଶ୍ୱ ମହାନଦୀରେ ଛାତ୍ର ଜଣଙ୍କ ଗାଧୋଉଥିବା ବେଳେ ଗୋଡ଼ ଖସିଯାଇଥିଲା। ଖବର ପାଇ ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଚନ୍ଦନଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା କଳପାଟ ଗାଁରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ ଇଚ୍ଛାପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ରୁବିନା ବିବି। ଗତକାଲି ବିଳମ୍ବିତ ରାତିରେ ରୁବିନାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବୋଲଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ନଦୀରେ ବୁଡ଼ି ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସୀ ଜେଠି ନିକଟରେ ଏକ ମାଛ ଡଙ୍ଗାରେ ବରଫ ଲଦୁଥିବା ବେଳେ ନଦୀରେ ଖସି ପଡ଼ିଥିଲେ। ଯୁବକଙ୍କର ପରିଚୟ ସ୍ପଷ୍ଟ ରହିଛି। ଆକ୍ସନ ମୋଡ୍ରେ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜର ମିଡନାଇଟ୍ ଅପରେସନରେ ଘାଗରମୁଣ୍ଡା ଖନ୍ଦା ଜଙ୍ଗଲରୁ 2 ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପଶୁ ଶିକାର ପାଇଁ ବ୍ୟବହୃତ ବିଦ୍ୟୁତ୍ ତାର ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଅନ୍ୟ 5 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ଦୁର୍ବୃତ୍ତମାନେ 11 କେଭିରୁ ଜିଆଇ ତାର ମାଧ୍ୟମରେ ହୁକିଂ କରୁଛନ୍ତି ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟ। ତ ତାକୁ ଆମେ ଧରିବାର ଅଛି। ଯେହେତୁ ଆମର ହାତୀ ଏଇ ଜାଗାରେ ଚଳପ୍ରଚଳ ହେଉଛନ୍ତି, ଯଦି ତାକୁ ନ ଧରାଯାଏ ତାହେଲେ ଆମ ହାତୀ ବି ମରିଯିବେ। ଏବେ ରିସେଣ୍ଟଲି ଗୋଟେ କାମାକ୍ଷାନଗର ଆମ ଢେଙ୍କାନାଳ ବନଖଣ୍ଡ ମଧ୍ୟ ଗୋଟେ ହାତୀଟା ଇଲେକ୍ଟ୍ରିକ୍ ହୁକିଂରେ ମରିଗଲା। ପରବର୍ତ୍ତୀ ସମୟରେ ତାକୁ ଏକ୍ୟୁଜ୍ ମଧ୍ୟ ଧରାହେଲା। ଯଦି ଆମେ ସେଇଭଳିଆ କାମ ଯଦି ନ କରିବା ତାହେଲେ ହାତୀମାନେ ସୁରକ୍ଷିତ ନାହାନ୍ତି।
କଲୋନୀରେ ଦେହ ବ୍ୟବସାୟ ଚାଲିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ସହରର ସ୍ପିନିଂ ମିଲ୍ର ଏଫ୍ କଲୋନୀରୁ ଅଭିଯୋଗ ଆସିଛି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନରୁ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା।
ଲେଡ଼ିଜ୍ଟେ ଅଛେ, ସେ ଦେହ ବ୍ୟବସାୟ କରୁଛେ ଦିନ ରାତି। ଆଉ ତାକେ ଆମେ କଲୋନୀବାସୀ ଯାକ ସବୁ ତାକେ ବିରୋଧ କରବାରୁ ସେ ଡେଲି ସକାଳ ପାଇଲେ ଗାଳି ଗୁଲଜ କରୁଛେ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ତ୍ରିଶୂଳପୁର ଛକ ନିକଟରେ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 2ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଭ୍ୟାନ୍ ଦୁର୍ଘଟଣା ହେବା ପରେ ଡ୍ରାଇଭର ଫେରାର ହୋଇଯାଇଛି। ବାଲେଶ୍ୱର ଆଡ଼ୁ ଗୋରୁ ବୋଝେଇ ହୋଇ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ଗୋରୁ ବୋଝେଇ ଗାଡ଼ି ଜବତ। ଭଗାନଇ ଗାଁରୁ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ରାମଚନ୍ଦ୍ରପୁର ପୋଲିସ ଅଚାନକ ଚଢ଼ଉ କରିଥିଲା। ଏଥିରେ 15ଟି ଗୋରୁ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ଘସିପୁରା ଥାନା ବାଇଲୋ ଗାଁର ତାରିଣୀ ଜେନା। ଯାଜପୁର ଜିଲ୍ଲାର ଜେନାପୁର ପୋଲିସ ଦ୍ୱାରା ଘାସିପୁର ଛକ ନିକଟରୁ ନକଲି ନୋଟ୍ ସହ ଚୋରା ବାଇକ୍ ଜବତ। ଏହା ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ଢେଙ୍କାନାଳ ନିହାଳ ପ୍ରସାଦ ଅଞ୍ଚଳର ବିକାଶ ମଲ୍ଲିକ। ଚଳିତ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା ବରୀ ବ୍ଲକ। ବନ୍ୟା ଯିବାର ମାସେ ପରେ ମଧ୍ୟ ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର ପାଖାପାଖି 50 ମହିଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ସଠିକ୍ ଭାବେ ତଦନ୍ତ କରିନଥିବା ଅଭିଯୋଗ କରିଛନ୍ତି।
ମାସରେ ଆମର ଯେଉଁ ବନ୍ୟା ହେଇଥିଲା, ଘରେ ପାଣି ପଶିକି କାନ୍ଥ ବାଡ଼ ସବୁ ଭାଙ୍ଗି ଯାଇଛି। ଇନକ୍ୱାରି ଯାଇଥିଲେ, କିନ୍ତୁ ଠିକ୍ସେ ଇନକ୍ୱାରି କରିନାହାନ୍ତି। ଦୋତାଲା ଘର ଯାହାର ସେମାନେ ପାଲ ପାଇଛନ୍ତି, ଆମକୁ ଆଜି ଯାକେ ସହାୟତା କିଛି ମିଳିଲାନି। ଆମେ ଆସିଛୁ ତହସିଲ ଅଫିସକି ନିବେଦନ କରିବା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଏ ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ଅଞ୍ଚଳ କିଶନନଗର ମୁଖ୍ୟ ରାସ୍ତାର ଦୃଶ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲ ଖମା ଯୋଗୁଁ ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି ହୋଇଛି।
ଏପଟେ ଗଲେ ଖାଲରେ ପଡ଼ିବେ, ନହେଲେ ଓହ୍ଲେଇକି ସାଇକେଲ ଆଣିଲେ ଗଡ଼େଇ ଗଡ଼େଇକି ଯିବେ, ନହେଲେ ଏପଟେ ଯଦି ଚଲେଇକି ପଳେଇ ଆସିଲେ ସେ ପାଣିରେ ପଡ଼ିବେ।
ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଆମେ ଯାହାକୁ ବି ଜଣେଇଲୁଣି, ଏ କେହି କିଛି ମାନେ ଶୁଣିବାରେ ନାହିଁ କି ମାନେ ଦେଖିକି ନ ଦେଖିଲା ଭଳିଆ। ଏମିତିକି ପ୍ରଶାସନ ଅଧିକାରୀମାନେ, ସରପଞ୍ଚମାନେ ବି ଏଇପଟେ ଯିବା ଆସିବା କରୁଛନ୍ତି, ତାଙ୍କ ଘର ବି ଏଇପଟେ ହିଁ ଯାଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
ସରକାରଙ୍କୁ ଅନୁରୋଧ, ଫାଷ୍ଟ ଡ୍ରେନେଜ୍ ସିଷ୍ଟମ୍ କରନ୍ତୁ, ତାପରେ ରାସ୍ତା କରନ୍ତୁ। ଆଉ ରାସ୍ତା କରିଦେଲେ ରାଜକୋଷରୁ ପଇସା ଯାଉଛି, କିଛି ଲାଭ ହେଉନି।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସୋଗର ଗାଁରୁ 6 ଫୁଟର ନାଗସାପ ଉଦ୍ଧାର। ଗାଁର ଡମ୍ବୁରୁଧର ମଲ୍ଲିକଙ୍କ ଘରୁ ସାପଟି ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସାପକୁ ଉଦ୍ଧାର କରି ସୁନାଝରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ପାର୍ବଣ ମାହୋଲକୁ ଦୃଷ୍ଟିରେ ରଖି ଅନୁଗୁଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ଅପରାହ୍ନରେ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ କୁହାଯାଉଛି। ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ବଞ୍ଚିବାର ରାହା। ଏବେ ହାତବାନ୍ଧି ବସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଇରାଝୁଲି ଗାଁର ପାଖାପାଖି 80ଟି କଳାକାର ପରିବାର। ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ ନାଚ ଗୀତ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଇଥାନ୍ତି। ହେଲେ ଏବେ ସବୁ ବନ୍ଦ।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଜୋନ୍ କଂଗ୍ରେସ ପକ୍ଷରୁ କୃଷି ବିଲ୍କୁ ବିରୋଧ କରି ଆର୍ଏମ୍ସି ହାଟ ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ। ବୈଠକରେ କେନ୍ଦ୍ର କୃଷି ବିଲ୍କୁ ଦଳ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ବ୍ଲକରୁ 5000 ଚାଷୀଙ୍କ ସମ୍ମିଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କୁଚିଣ୍ଡାରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ନିୟନ୍ତ୍ରଣରେ ରଖିବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। କୁଚିଣ୍ଡା ଏନ୍ଏସି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କୋର୍ଟ ଆଦିକୁ ବିଶୋଧନ କରାଯାଇଛି। ସମ୍ବଲପୁର ବାମରା ପୂର୍ତ୍ତ ଡାକବଙ୍ଗଳାଠାରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ବିଜୁ ଜନତା ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କରୋନା କଟକଣା ଏବଂ ସାମାଜିକ ଦୂରତାକୁ ରକ୍ଷା କରି ସଭାର ଆୟୋଜନ ହୋଇଥିଲା। ଏଥିରେ ବ୍ଲକ ବିଜେଡି ସଭାପତି ଓ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। କଟକ କୁଆପାଳ ବସ୍ଷ୍ଟାଣ୍ଡରେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ପ୍ରଦେଶ ସମ୍ପାଦକ, ସାହିତ୍ୟିକ ପ୍ରମୁଖ ଯୋଗ ଦେଇଥିଲେ।
ମତଲୁବ ହେଉଛନ୍ତି ମାଟିର ସନ୍ତାନ। ମାଟି ମାହାଙ୍ଗା ମାଟି 14 ତାଙ୍କୁ ଝୁରି ହେଉଛି। ଇତିହାସରେ ସେ ସବୁବେଳେ ଲୋକଙ୍କ ପାଇଁ ରହିବେ, ଇତିହାସ ତାଙ୍କୁ ସବୁବେଳେ ମନେ ରହିବ। ସ୍ୱାଧୀନ ଭାରତ ସ୍ୱାଧୀନ ହେଲା ପରେ ଯଦି ରାଜନୈତିକ ଏବଂ ସାଂସ୍କୃତିକ ଇତିହାସ ଲେଖାଯାଏ, ତାହେଲେ ମତଲୁବ ବାବୁ 80% ଜାଗା ନେଇଯିବେ, ଏଥିରେ ସନ୍ଦେହ ଅବକାଶ ନାହିଁ।
ଦେଶରେ ଦିନକରେ 78,524 ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68,35,656କୁ ବୃଦ୍ଧି। ଗତ 24 ଘଣ୍ଟାରେ 971 ଜଣଙ୍କ ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। 1,05,526ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବ୍ୟାପୀ କରୋନା ବିପକ୍ଷରେ ଜନସଚେତନତା ଅଭିଯାନ ଆରମ୍ଭ। ମୋଦି ଟ୍ୱିଟ୍ କରି କହିଛନ୍ତି, କରୋନା ସଂକ୍ରମଣ ବଢ଼ି ଚାଲିଛି, ଔଷଧ ନ ଆସିବା ଯାଏଁ ନିୟମରେ ଢିଲା ହେବା ଠିକ୍ ନୁହେଁ। ମୁଜାଫରପୁର ସେଲ୍ଟର ହୋମ୍ ଘଟଣାରେ ଅଭିଯୁକ୍ତ ଥିବା ମଞ୍ଜୁ ବର୍ମାଙ୍କୁ ଜେଡିୟୁର ଟିକେଟ୍। ପୂର୍ବରୁ ନୀତିଶଙ୍କ ସରକାରରେ ସମାଜ କଲ୍ୟାଣ ମନ୍ତ୍ରୀ ଥିଲେ। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିପୁଳ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ବିଜେପିର ବହୁ କର୍ମୀ ନବାନ୍ନ ଚଲୋ ଆନ୍ଦୋଳନ ପାଇଁ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ପୋଲିସ ମୁତୟନ କରାଯାଇଛି। ଲଦାଖରେ ଭୂକମ୍ପ। ଆଜି ସକାଳେ ଲଦାଖରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ଥିଲା। ତୀକ୍ଷ୍ଣ ସ୍ମୃତି ଶକ୍ତି ପାଇଁ ହାଇଦ୍ରାବାଦର Adit Vishwanath Gauri Shetty world book of ରେକର୍ଡସରେ ସାମିଲ ହୋଇଛନ୍ତି। ବର୍ଷେ 9 ମାସର ଆଦିତ ଆଲଫାବେଟ୍, ଲୋଗୋ, ପତାକା, ଫଳ ଓ ପଶୁମାନଙ୍କୁ ସହଜରେ ଚିହ୍ନି ପାରୁଛନ୍ତି। ଏତେ କମ୍ ବୟସରେ 5ଟି ରେକର୍ଡର ଅଧିକାରୀ ହୋଇପାରିଛନ୍ତି ଆଦିତ। ଚଳିତ ବର୍ଷ କୋଲକାତାରେ ଧୁମଧାମରେ ପାଳନ ହେବନି ଦୁର୍ଗା ପୂଜା। ପୂଜା ପଣ୍ଡାଲରେ ଅଧିକ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବନି। କରୋନା କଟକଣା ମଧ୍ୟରେ ପୂଜା ସମ୍ପନ୍ନ ହେବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଶୋଭନଦେବ ଚାଟାର୍ଜୀ।